ଗାଇସ୍, ଗୋଟେ ଦୁଃଖର କଥା ଯେ ମୁଁ ରାଁଦିଆ ହେଲି, ରାଁଦିଆରେ ବନ୍ଦ ଥିଲା। ଆଉ ତାପରେ ବ୍ଲକ୍ ଗଲି, ବ୍ଲକ୍ରେ ଆଧାର କାର୍ଡ଼ କହିଲେ ପ୍ରୋସେସିଂ ସ୍ଲୋ ଅଛି, କାଲିକି ବି ଆସିବ 10ଟା ବେଳକୁ, ତାପରେ ହେବ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କ ଭାଇ ପୁଣି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ସ ନେଇକି ଆସିଗଲା। ଆଜି ଯିବା ରାନ୍ଦିଆ, ଟିକେ ମୋ ଆଧାର କାର୍ଡ଼ ଫଟୋଟା ଚେଞ୍ଜ କରିବା ଆଉ ଦିଦିଅଠୁ ବି ହେଇକି ଆସିବା। ଏବେ ତ ହଳହଳି ଟାଇମ୍ ହେଲା, ଦେଖିପାରୁଥିବେ ହଳହଳି କେମିତି ଚାଲିଛି। ବିଲ କାମ ଷ୍ଟାର୍ଟ ହେଇଗଲା। ଠାକୁରଙ୍କ ଦୟାରୁ ଯଦି ମୋର ହେଇଯାଆନ୍ତା ଫେକରରେ ଡ୍ୟୁଟି, ବହୁତ ଖୁସି ହୁଅନ୍ତି। ଆପଣମାନେ ବି ଟିକେ ଠାକୁରଙ୍କୁ ଡାକନ୍ତୁ ଯେ ତମ ଆପଣମାନଙ୍କ ଭାଇର ଜବ୍ ହେଇଯାଉ। ସ୍କୁଟିର ମୋର କ'ଣ ହେଇଛି, ତେଲ କିନ୍ତୁ ବହୁତ ଟାଣୁଛି କାହିଁକି। ଘୋଷାଡ଼ି ଦେବା ଟିକେ। କୁହନି ଗାଇଛି, ଖରା ଯେମିତିଆ ହେଉଛି ଭାରି ଜୋର ବାଧୁଛି, କିନ୍ତୁ ବାହାରୁ ଯିବା ପାଇଁ କୁଆଡ଼େ କାମ ପଡ଼ୁଛି, କ'ଣ କରିବା, ପରିସ୍ଥିତିରେ ପଡ଼ିଲେ ଯିବାକୁ ପଡ଼ିବ ବାଧ୍ୟ, ନହେଲେ କାମ ତ ହେଇପାରିବନି ନ କଲେ। ଗାଇସ୍, ମୁଁ ଏବେ ହେଇଗନି ବରପଦା ମାର୍କେଟ। ବରପଦା ମାର୍କେଟ ତାପରେ ଯିବା ରାନ୍ଦିଆ ତ ଯିବା। ତାପରେ ଆସିଲା ବେଳକୁ ତେଲ ପକେଇବା, ପେଟ୍ରୋଲ ପକେଇକି ଆସିବା। ପେଟ୍ରୋଲ ନାହିଁ ଗାଡ଼ିରେ, କମ୍ ଅଛି। ପହଞ୍ଚିଯିବ, ଆଇଲା ବେଳକୁ ଘରକୁ ବି ପହଞ୍ଚିବ। ତାପରେ ଘରେ ପହଞ୍ଚିସାରିଲା ପରେ ତାପରେ ଧର କୁଆଡ଼େ ଯିବା, କ'ଣ କରିବା, ଗାଡ଼ିରେ ତେଲ ଥିବନି, ସେନେ ଆସିଲା ବେଳକୁ ତେଲ ପକେଇଦେବା। ଖରା କିନ୍ତୁ ଆଜି ବହୁତ ଜୋର ହେଉଛି, ଦେଖିପାରୁଥିବେ। ଟିକେ ମାଡ଼ି ଯିବା, ଘୋଷାଡ଼ି ଦେବା। ଏ ଫୁଲ ବେଣୀ ମନ ମୋର ନେଇଗଲା, ଲା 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 ଲା, ସବୁଦିନ ଦେଖୁଥିନି ଅଜଣା ବାଟରେ। ଦେ ଘୋଷାଡ଼ି ଦେ ମହାରାଣୀ, ଓ ବାପାରେ, ବାଳ ବେ ବାଳ, ଏଇ ଶଳା ଦେ ଘୋଷାଡ଼ି ଦେ। ସବୁଦିନ ଖାଲି ତତେ କାଉଁଳିଆ କରିଦେଲା ଗାଇସ୍। ଖରା ଜୋର ହେଉଥିଲା, କାଉଁଳିଆ କରିଦେଲା। ଏଇ ପୁଣି ଖରା ହେଇଗଲା ନା, କାଉଁଳିଆ କଲା। ଏମିତିଆ କାଉଁଳିଆ କରି ରଖନ୍ତା କି ଭଲ ଲାଗନ୍ତା। ଏତେ ଖରା ତ ହେଉଛି ହେଉଛି, ପବନ ଟିକେ ଗଛ ପତ୍ର କେଉଁଠି ହଲୁନି, ପୁରା ଗୁଳୁଗୁଳିଆ କରିଦେଉଛି। ଟିକେ ମାଟି ଯିବା, କାହିଁକିନା ଲେଟ୍ ହେଲାଣି ବହୁତ। 10ଟାରେ ଯିବା କଥା, ଆସିକି 11ଟା ହେଇତେ ବସିଲାଣି। ବିଷ୍ଣୁକୁ କଲ୍ କରିଛି, ମୁଁ ଜାଣିନାହିଁ ରାନ୍ଦିଆରେ କେଉଁଠି ଆଧାର କାର୍ଡ଼ ହୁଏ, ବ୍ୟାଙ୍କ ପାଖରେ କେଉଁଠି ମୁଁ ଜାଣିନି। ବିଷ୍ଣୁକୁ କଲ୍ କରିଛି, ବିଷ୍ଣୁକୁ ଯିବା ଆଣିବା। ବିଷ୍ଣୁକୁ ଆଣି ସାରିଲା ପରେ ଯିବା ପେଜୁଆର ଦୋକାନ କତିକି। ଦୋକାନ କତିରେ ଯଦି ବିଷ୍ଣୁ ଥିବ ତାକୁ ସେଇଠୁ ନେଇ ଆସିବା। ତାପରେ ଯିମୁ ଆଧାର କାର୍ଡ଼ ବନେଇତେ, ନହେଲେ ସେଠି ନଥିଲେ ତାଙ୍କ ଘର କତିକି ଦେଖିବା, କଲ୍ କରିମି ତାକୁ, କେଉଁଠି ଥିବ ସେଇଠିକି ଯିବି, ଯାଇକି ନେଇକି ଆସିବି ତାକୁ। ଗାଡ଼ି ପୁରା 90ର। ଆଗରେ ଯେଉଁ ଟ୍ରକ୍ଟା ଧୂଆଁ ଛାଡ଼ି ଯାଉଛି, କଳା ଧୂଆଁ, ତା ପାଖକୁ ଯିବ ମାନେ ମୁହଁ କଳା ହେଇଯିବ ଯେ ହେଲମେଟ୍ ନ ପିନ୍ଧିବ। ତାପରେ ଗାଇସ୍, ଆପଣମାନେ ଗାଡ଼ି ଚଲାଉଛନ୍ତି, ହେଲମେଟ୍ ନିଶ୍ଚୟ ପିନ୍ଧନ୍ତୁ। ଦୂରକୁ କ'ଣ ପାଖକୁ ବି ଯାଆନ୍ତୁ, ମାର୍କେଟ ବି ଗଲେ, 1 କିଲୋମିଟର ବି ଗଲେ ହେଲମେଟ୍ ପିନ୍ଧନ୍ତୁ। ପୋଲିସ କଥା ମ୍ୟାଟର୍ ପଡ଼ିନାହିଁ ଯେ ହେଉଛି ହେଲମେଟ୍ ନ ପିନ୍ଧିକି ଗଲେ ଚାଲାଣ କାଟିଦେବେ ୟାକୁ ତାକୁ, ସେଟା ନୁହେଁ। ନିଜ ସେଫ୍ଟି ପାଇଁ ହେଲମେଟ୍ ପିନ୍ଧିଲେ ବହୁତ ସେଫ୍ଟି ହେବ ମୁଣ୍ଡକୁ। ବାଇଚାନ୍ସ ଗାଡ଼ି ପଡ଼ିଲା, କେଉଁଠି କ'ଣ ହେଲା, ଆଉ ସେମିତି ଲେଖା ନାହିଁ ନା ଯେ କେଉଁଠି କ'ଣ ପଡ଼ିବା, ସିଏ ଭଗବାନ ଯାହା ଲେଖିଥିବେ ସେଇଆ ହେବ, କେଉଁଠି କ'ଣ ପଡ଼ିବା। ଆଉ ହେଲମେଟ୍ ଯାହା ବି ହେଲେ ପିନ୍ଧନ୍ତୁ। ତାପରେ ଯଦି ବି ସ୍ପିଡ଼ ଚଲାଉଛନ୍ତି, ଫାଙ୍କା ରାସ୍ତାରେ ଚଲାନ୍ତୁ। ଏଇ ଫାଙ୍କା ଅଛି, ମୁଁ ଟିକେ ସ୍ପିଡ଼ ଚଲାଉଛି। ଯେଉଁଠି ଦେଖିବ ଲୋକ ଆଗ ବେଶୀ ଯିବେ, ବହୁତ ଆରାମସେ ଯିବ। ଛୁଆ ପିଲା ବାଇଚାନ୍ସ ହଠାତ୍ କିଣି ଛୋଟିଆ ଛୁଆ ପଳେଇ ଆସିବେ, କେତେବେଳେ କ'ଣ ହେବ। ଏ ଭାଇ, ଏଇ ବ୍ଲାକ୍ ଏଇ ବ୍ଲାକ୍ ବୁଲେଟଟା କିନ୍ତୁ ବଢ଼ିଆ ରଡ଼ ଲାଗୁଛି। ଏବେ ଗାଇସ୍, ମୁଁ ରାନ୍ଦିଆ ପାଖରେ ହେଇଗଲି। ଫେକର ଗେଟ୍ ଏଇ ଆସିଯିବ। ତାପରେ ଏବେ ଯିବା ଆମେ ଫେକର ଗେଟ୍। ତ ଏଇ ଆପଣ ଗାଇସ୍ ଦେଖିପାରୁଥିବେ। ଏବେ ଆମେ ଯିବା ପେଜୟର ଦୋକାନ କତି, ଦେଖିବା ବିଷ୍ଣୁ ସେଇଠି ଅଛି ନା। ଯଦି ନଥିବ ତାକୁ କଲ୍ କରିବା, ଯେଉଁଠି କହିବ ଯାଇ ସେଇଠି ନେଇକି ଆସିବା। ତାପରେ ଆଧାର କାର୍ଡ଼ଟା ଯିବା ବନେଇବା ପାଇଁ, ପୁଣି ରିଟର୍ଣ୍ଣ ଆସିବାକୁ ପଡ଼ିବ। ଏଇଟା ହେଲା ବ୍ୟାଙ୍କ, ଏଇଟା ହେଲା ବ୍ୟାଙ୍କ। ଦେଖିବା ଚାଲ ବିଷ୍ଣୁ କେଉଁଠି ଅଛି। ଏ ଦୋକାନ ପାଖରେ ଥାଉ, ପେଜୟର ଦୋକାନ ପାଖରେ ଥାଉ, ନହେଲେ ପୁଣି ଯିବୁ ଆଣିବୁ, ଦୁନିଆ ଲେଟ୍ ହେବ। ହଁ, ପେଜୟର ଦୋକାନ ପାଖରେ ଅଛି ବୋଧେ। ପେଜଇ କୁଆଡ଼େ ଗଲା? ବିଷ୍ଣୁ ଆସିନି ଏଠିକି।
ଗାଇସ୍, ଗୋଟେ ଦୁଃଖର କଥା ଯେ ମୁଁ ରାଁଦିଆ ହେଲି, ରାଁଦିଆରେ ବନ୍ଦ ଥିଲା। ଆଉ ତାପରେ ବ୍ଲକ୍ ଗଲି, ବ୍ଲକ୍ରେ ଆଧାର କାର୍ଡ଼ କହିଲେ ପ୍ରୋସେସିଂ ସ୍ଲୋ ଅଛି, କାଲିକି ବି ଆସିବ 10ଟା ବେଳକୁ, ତାପରେ ହେବ। ଆଉ ଦିଦି ଏଠି ବି ରହିଲି, ଦିଦି ଏଠି ଖାଇ ପିଇକି ରେଷ୍ଟ ନେଇକି ଏବେ ହେଇଛି ବୋଧେ 3ଟା 10-15 ହେଇଛି। ଏବେ ଦେଖିପାରୁଥିବ ମୋ କୁଇନ୍କି ନେଇକି ମୁଁ ମେନ୍ ରୋଡ଼ରେ ଛିଡ଼ା ହେଇଛି। ଆଉ ଖରା ତ ପ୍ରବଳ ହେଉଛି। ଏବେ ଯିବା ଘରକୁ, ଘରେ ଯାଇକି ଦେଖିବା କ'ଣ ନାହିଁ କ'ଣ ହେଉଛି, ଆପଣମାନଙ୍କୁ ସବୁ ଜଣାଉଛି। ଭିଡ଼ିଓରେ ଲାଗି ରୁହନ୍ତୁ।
ଗାଇସ୍, କ'ଣ କରିବା, ବ୍ୟାଡ୍ ଲକ୍। ଆଧାର କାର୍ଡ଼ ତ ହେଇପାଇଲା ନାହିଁ, ରାନ୍ଦିଆ ତ ବନ୍ଦ। ଆଉ ଆମର ଏ ଭଦ୍ରକ ବ୍ଲକ୍ ଯାଇଥିଲୁ, କହିଲେ ପ୍ରୋସେସିଂ ସ୍ଲୋ ଅଛି କହିକି କହିଲେ କାଲି 10ଟା ବେଳକୁ ଆସିବ, ଅଫିସ୍ ଖୋଲା ହେବ 10ଟା ବେଳେ, ତାପରେ ଆସିବ ବନେଇବା ପାଇଁ। ମୁଁ ସେଇ ଘରୁ 10ଟାରେ ବାହାରିବି, ସେଠି ଯାଇ ପହଞ୍ଚିବି 10ଟା 20ରେ। ତାପରେ ବି ଦେଖ ଗୋଟେ ଆଉ ଠିକ୍ କି ଭୁଲ ଆପଣମାନେ ଟିକେ କମେଣ୍ଟରେ କହିବେ। ଯଦି ପ୍ରୋସେସିଂ ସ୍ଲୋ ଅଛି, ମୋତେ କହିଲେ 2 ଘଣ୍ଟା ବସେଇଲେ, 2 ଘଣ୍ଟା ବସେଇ ସାରିଲା ପରେ ମୋତେ କହୁଛନ୍ତି ପ୍ରୋସେସିଂ ସ୍ଲୋ ଅଛି, କାଲି ଆପଣଙ୍କର ଆଧାର କାର୍ଡ଼ ଠିକ୍ ହେଇଯିବ। ଯଦି ପ୍ରୋସେସିଂ ସ୍ଲୋ ଅଛି, 2 ଘଣ୍ଟାର ବସେଇବାର ମାନେ ଆପଣମାନେ ଟିକେ କୁହନ୍ତୁ। ଧର ମୋର କାମ ନାହିଁ, ଅନ୍ୟ ଜଣଙ୍କର କାମ ଥିବ ଧର ଅର୍ଜେଣ୍ଟ, ସେ ସେମିତି ବସିକି ରହିବ, ତା ଟାଇମ୍ ଲସ୍ ହେବନି? ସିଏ ଗୋଟେ କଥା। ତାପରେ ଲେଟ୍ ହେଲା, ତାପରେ ସେ ନେଇ ଦିଦି ଏଠି ରହିକି, ଦିଦି ଏଠି ଖାଇ ପିଇକି ରେଷ୍ଟ ନେଇକି ଟିଭି ଦେଖିନି, ଗୋଟେ ବଢ଼ିଆ ମୁଭି ଦେଉଥିଲା, ଆଉ ଦେଖିକି ତାପରେ ଏବେ ଘରକୁ ଯାଉଛି। ବର୍ଷା ତ ଆଇଲାଣି, ହେଣେ ବର୍ଷା ହେଇଛି, ଏଣେ ବର୍ଷା ହେଇନାହିଁ। ସେଣେ ବର୍ଷା ଚାଲିଥିଲା, ଏଣେ ବର୍ଷା ହେଉନାହିଁ। ବୁଦିଆ ନା କିଏ? ଆଉ ଆମ ଗାଁ ପିଲା ଦେଖାଗଲେ ବୁଧିଆରେ। ଏବେ ଟିକେ ମାଡ଼ି ଯିବା। ଆସ୍ତେ କରିଦେବା, ଛକ ହେଇଗଲାଣି, ଯଦି ବୋଉ ଥିବ ଦେଖିବ ମାନେ ପାଟି କରିବ। ଆଉ ଗାଇସ୍, ମୋ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।